ଦୁର୍ଭାଗ୍ୟବଶତଃ ବହୁତ ଲୋକ ସ୍ମୋକିଂ, ଡ୍ରିଙ୍କିଂ, ଟୋବାକୋ ଆଉ ଗୁଟଖାର ଅଭ୍ୟାସରେ ପଡ଼ିଯାଇଛନ୍ତି। ସେମାନେ ଷ୍ଟ୍ରେସ୍ ଆଉ ଟେନସନ୍ରୁ ଟେମ୍ପୋରାରୀ ରିଲିଫ୍ ପାଇବା ପାଇଁ ଏଇସବୁ ବଦଭ୍ୟାସରେ ଆଡ଼ିକ୍ଟେଡ଼୍ ହେଇଯାଇଛନ୍ତି। ଯଦି ସେମାନେ ୟାକୁ ଛାଡ଼ି ପାରୁଛନ୍ତି, ତାହେଲେ ତାଙ୍କର ଲଙ୍ଗସର କ୍ୟାପାସିଟି ବଢ଼ୁଛି, ହାର୍ଟର କ୍ୟାପାସିଟି ଇମ୍ପ୍ରୁଭ୍ ହେଉଛି, ବ୍ଲଡ଼ ସର୍କୁଲେସନ୍ ବଡ଼ିରେ ବଢ଼ିଯାଉଛି, ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଉଛି। ତା ସହିତ ସବୁଠୁ ଗୋଟେ ବହୁତ ଭଲ ଜିନିଷ, ସେମାନେ ନିଜକୁ କ୍ୟାନ୍ସରରୁ ମଧ୍ୟ ପ୍ରୋଟେକ୍ଟ କରିପାରୁଛନ୍ତି। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପକୁ। ଆଜି ମୁଁ ଆପଣମାନଙ୍କ ସହିତ କିଛି ଯୋଗା ଆସନ ଆଉ ପ୍ରାଣାୟାମ ସେୟାର କରିବି, ଯାହାକି ଏଇ ଯେଉଁ ଆଡ଼ିକ୍ସନ୍ ରହିଛି ତମ୍ବାକୁ, ଗୁଟକା, ସ୍ମୋକିଂ, ଆଲକୋହଲର, ତା ଦେହରୁ ଉପଶମ ହେବା ପାଇଁ ବହୁତ ଭାବେ ହେଲ୍ପଫୁଲ୍ ହେବ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆକୁ ନିୟମିତ ଅଭ୍ୟାସ କରନ୍ତୁ। ଆଉ ଯେଉଁମାନେ ଏଇ ଅଭ୍ୟାସରେ ଆଡ଼ିକ୍ଟେଡ଼୍ ହେଇଯାଇଛନ୍ତି, ଅଭ୍ୟାସରେ ପଡ଼ିଯାଇଛନ୍ତି, ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ ଯୋଗ, ପ୍ରାଣାୟାମ ଆଉ ମେଡ଼ିଟେସନ୍ କରିବା ପାଇଁ। ମେଡ଼ିଟେସନ୍ର ଗୋଟେ ସିମ୍ପଲ୍ ମୁଁ ଟେକ୍ନିକ୍ ବତାଉଛି। ମେରୁଦଣ୍ଡକୁ ସିଧା କରି ବେଡ଼୍ ଉପରେ ବସିଯାଆନ୍ତୁ, ଚେୟାର ଉପରେ ବସନ୍ତୁ। ଆଖି ବନ୍ଦ କରିକି ଶୋଇକି ଉଠିଲା ପରେ ଆଉ ଶୋଇବା ପୂର୍ବରୁ 5 ମିନିଟ୍ ଆରମ୍ଭ କରନ୍ତୁ। 5 ମିନିଟ୍ରୁ ନିଜର ବ୍ରିଦିଂ ପ୍ୟାଟର୍ନକୁ ବନ୍ଦ ଆଖିରେ ଲମ୍ବା ଦୀର୍ଘ ଶ୍ୱାସ, ୟୋଗିକ ବ୍ରିଦିଂକୁ ନେବେ ଆଉ ଛାଡ଼ିବେ, ତାକୁ ବନ୍ଦ ଆଖିରେ ଜଷ୍ଟ ଅବଜର୍ଭ କରନ୍ତୁ। ଇଏ ଆପଣଙ୍କର ମାନସିକ ସ୍ତରରେ ବହୁତ ଇମ୍ପାକ୍ଟ ପକାଇଥାଏ ଆଉ ଆମର ଇମୋସନକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ଆଉ ଆମକୁ ବହୁତ ଷ୍ଟ୍ରଙ୍ଗ କରିଥାଏ ମେଣ୍ଟାଲି। ସୋ ଏଇ ଯୋଗ ଆଉ ପ୍ରାଣାୟାମ ଯାହା ସେୟାର କରିବି, ତା ସହିତ ମେଡ଼ିଟେସନ୍ ମଧ୍ୟ ଅଭ୍ୟାସ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆଜିର ଅଭ୍ୟାସ କରିବା। ସୋ ପ୍ରଥମ ଅଭ୍ୟାସଟି ହେଉଛି ଗତ୍ୟାତ୍ମକ ମେରୁବକ୍ରାସନ। ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିନେବା, 1 ମିଟରରୁ 2 ମିଟର ଷ୍ଟ୍ରେଚ୍ କରିବା। ହାତକୁ ଏରକମ ଷ୍ଟ୍ରେଚ୍ କରି ନେଇ ଲମ୍ବା ଶ୍ୱାସ ଭିତରକୁ ନେବା, ଶ୍ୱାସ ଛାଡ଼ିକି ଶରୀରକୁ ଟ୍ୱିଷ୍ଟ କରିବା। ବାମ ଆଙ୍ଗୁଠିରେ ଡାହାଣ ଆଙ୍ଗୁଠିକୁ ଧରିବା ଆଉ ଆରପଟ ଯେଉଁ ହାତଟି ପଛକୁ ଅଛି ତାକୁ ଦେଖିବା। ପୁଣି ଥରେ ଶ୍ୱାସ ନେଇ ମଝିକୁ ଆସିବା, ନିଶ୍ୱାସ ଛାଡ଼ି ଶରୀରକୁ ଟ୍ୱିଷ୍ଟ କରିବା। ଅପୋଜିଟ୍ ହାତରେ ଅପୋଜିଟ୍ ଗୋଡ଼ର ଆଙ୍ଗୁଠିକୁ ଧରିବା, ଆର ହାତକୁ ପଛକୁ ମୁଣ୍ଡ ବଙ୍କା କରି ଦେଖିବା। ତାପରେ ଲମ୍ବେଇକି ଶୋଇଯିବା। ଶବାସନରେ ଶୋଇଯାଇ ଦୁଇ ଗୋଡ଼କୁ ଯୋଡ଼ି ନେବା, ଲମ୍ବା ଦୀର୍ଘ ଶ୍ୱାସ ନେବା। ଧୀରେ ଧୀରେ ଦୁଇ ଗୋଡ଼କୁ ଜଙ୍ଘକୁ ଉପରକୁ ଉଠାଇବା ଦୁଇ ହାତର ସହାୟତାରେ। ଦେଖି ନିଅନ୍ତୁ, ଏଇରକମ ଭାବରେ ଲମ୍ବା ଶ୍ୱାସ ନେଇ ପୁରା ଶରୀରକୁ ଉପରକୁ ଉଠାଇ ନେବା, ଛାତିକୁ ଥୋଡ଼ିରେ ଲଗାଇ ନେବା ଆଉ ଦୁଇ ଗୋଡ଼କୁ ଯୋଡ଼ିବା ସହିତ ପାଦକୁ ଦେଖିବା। ନର୍ମାଲ ବ୍ରିଥ୍ ସହିତ ଦୁଇ ପାଦକୁ ଦେଖିନେବା। ମିନିମମ୍ 2 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ ସର୍ବାଙ୍ଗାସନ କରିବେ। ଆସନର ନାଁ ଯେମିତି, ତା'ର ଇମ୍ପାକ୍ଟ ମଧ୍ୟ ସେମିତି। ସମସ୍ତ ଅଙ୍ଗ, ସମସ୍ତ ସିଷ୍ଟମକୁ ଆକ୍ଟିଭେଟ୍ କରିଥାଏ। ମନ ଆଉ ଆମର ଶରୀରକୁ ସୁଦୃଢ଼ କରିବାରେ ମଧ୍ୟ ବହୁତ ଭାବେ ଇଫେକ୍ଟିଭ ହେଇଥାଏ। ତାପରେ ଧୀରେ ସେ ନିଶ୍ୱାସ ଛାଡ଼ି ଦୁଇ ପାଦକୁ, ଦୁଇ ଗୋଡ଼କୁ ମୁଣ୍ଡ ଉପରେ ନେଇ ଭୂଇଁରେ ଲଗାଇବା। ଦୁଇ ହାତର ଆଙ୍ଗୁଠିକୁ ଇଣ୍ଟରଲକ୍ କରି ଷ୍ଟ୍ରେଚ୍ କରିବା। ଦୁଇ ହାତକୁ ଗୋଡ଼ର ଅପୋଜିଟ୍ ଡିରେକ୍ସନରେ ଷ୍ଟ୍ରେଚ୍ କରିବା। ହଳାସନର ମଧ୍ୟ ସେମ୍ ବେନିଫିଟ୍ ରହିଛି, ଇମ୍ପାକ୍ଟ ରହିଛି ଶରୀର ଉପରେ ଆଣ୍ଡ ଆମର ଥାଇରଏଡ଼ ଗ୍ଲାଣ୍ଡକୁ ମଧ୍ୟ ଆକ୍ଟିଭେଟ୍ କରିଦେଇଥାଏ। ତାପରେ ଆମେ କରିବା ସୁପ୍ତ ବଜ୍ରାସନ। ଧୀରେ ସେ ଉଠିକି ବସିବା। ବଜ୍ରାସନରେ ଦୁଇ ଆଣ୍ଠୁକୁ ବଙ୍କା କରି ଦୁଇ ଗୋଇଠି ଉପରେ ବସିଯିବା। ଲମ୍ବା ଦୀର୍ଘ ଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଶରୀରକୁ ଦୁଇ ହାତର ସହାୟତାରେ ପଛକୁ କରିନେବା। ମ୍ୟାଟ୍ ଉପରେ ଶୋଇଯିବା। ଦୁଇ ହାତର ପାପୁଲିରେ କ୍ରାଉନ୍କୁ ଭୂଇଁରେ ଲଗାଇ ନେବା ଆଣ୍ଡ ଦୁଇ ହାତର ପାପୁଲିକୁ ଜଙ୍ଘ ଉପରେ ରଖିନେବା। ନର୍ମାଲ ବ୍ରିଦ୍ର ସହିତ ଆକୁ 2ରୁ 3 ମିନିଟ୍ ଅଭ୍ୟାସ କରିବା। ଆକୁ କରିବା ଦ୍ୱାରା ଆମର ଛାତି ଆଉ ଛାତି ଏରିଆ ୱାଇଡେନ୍ ହେଇଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ। ଯେଉଁମାନେ ଆଲକୋହଲିକ୍ କିମ୍ବା ଟୋବାକୋ ନିୟମିତ ନେଉଛନ୍ତି, ତାଙ୍କର ଲଙ୍ଗସର କ୍ୟାପାସିଟି ଧୀରେ ଧୀରେ କମିଯାଇଥାଏ। ତ ଏଇ ଅଭ୍ୟାସ ଦ୍ୱାରା ଆପଣଙ୍କର ଲଙ୍ଗସର କ୍ୟାପାସିଟିକୁ ପୁଣି ଥରେ ଆପଣ ରିଟର୍ନ ବ୍ୟାକ୍ କରିପାରିବେ। 2ରୁ 3 ମିନିଟ୍ କଲା ପରେ ଧୀରେ ସେ ହାତର ପାପୁଲିର ସହାୟତାରେ ବେକକୁ ସିଧା କରିନେବା। ଧୀରେ ସେ ଶଶାଙ୍କ ଆସନକୁ ପଳେଇ ଆସିବା। ସୋ ମ୍ୟାକ୍ସିମମ୍ 5 ମିନିଟ୍ ଯାଏଁ ୟାକୁ ଅଭ୍ୟାସ କରନ୍ତୁ। ଶରୀରକୁ ମୋଟେ ଷ୍ଟ୍ରେସ୍ ଦେବେ ନାହିଁ, ଏକଦମ ରିଲାକ୍ସ ୱେରେ ଅଭ୍ୟାସ କରିବେ। ବହୁତ ସହଜ ସରଳ ଉପାୟରେ ମୁଁ କିଛି ଆସନ ବତାଉଛି। ବହୁତ ଗୁଡ଼ା ମେଞ୍ଚାଏ ଆସନ କରିବା କିଛି ଆବଶ୍ୟକ ନୁହଁ। ଦୁଇ ତିନୋଟି ଆସନକୁ ନିୟମିତ କରନ୍ତୁ ଓ ନିଜ ମନ ଆଉ ଶରୀର ଭିତରେ ଗୋଟେ କୋଅର୍ଡ଼ିନେସନ୍ ରଖନ୍ତୁ। ଦୁଇ ପାପୁଲିକୁ ଆଣ୍ଠୁ ଉପରେ ରଖିବା, ଲମ୍ବା ଦୀର୍ଘ ଶ୍ୱାସ ନେଇ ଶଶାଙ୍କ ଆସନକୁ ଯିବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ମଥା ଆଉ ହାତର ପାପୁଲି ଏଲବୋକୁ ଭୂଇଁରେ ଲଗାଇବା। ରିଲାକ୍ସ ହେଇଯିବା, ଏକଦମ ରିଲାକ୍ସ।
Just like a moon, just like a rabbit ଭଳିଆ ଏକଦମ ରିଲାକ୍ସ ଛାଡ଼ିଦେବା। ଶଶାଙ୍କାସନ ଏକଦମ ସରଳ ଆସନଟେ, କିନ୍ତୁ ବହୁତ ଜବରଦସ୍ତ ଇମ୍ପାକ୍ଟ ପକାଇଥାଏ ଆମର ମନ ଉପରେ, ଆମର ଭାବନା ଉପରେ, ଆମର ଥଟ୍ସ ଉପରେ। ତ ଆକୁ ମିନିମମ୍ ଆପଣ 3 ମିନିଟ୍ରୁ 5 ମିନିଟ୍ କରନ୍ତୁ କିମ୍ବା 16ଟା ବ୍ରିଥ୍ କାଉଣ୍ଟ କରନ୍ତୁ। ଏଠୁ ଆମେ ଭୁଜଙ୍ଗ ଆସନକୁ ଯିବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ପୁରା ଶରୀରକୁ ଆଗକୁ ଗ୍ଲାଇଡ୍ କରିନେବା। ଗ୍ଲାଇଡ୍ କରିନେଇ ନାଭିରୁ ଉପର ବଡ଼ିକୁ ଆକାଶ ପଟକୁ ବଙ୍କା କରିନେବା, ଷ୍ଟ୍ରେଚ୍ କରିନେବା ଆଣ୍ଡ ଆକାଶକୁ ଦେଖିବା। ତ ଶଶାଙ୍କ ଆସନରୁ ଶଶାଙ୍କ ଭୁଜଙ୍ଗାସନ ଯିବା ସହଜ ହେଇଥାଏ। ପୁଣି ଥରେ ଆମେ 3ରୁ 3 ରାଉଣ୍ଡ ଭୁଜଙ୍ଗାସନ କରିବା। ପୁଣି ଦୁଇ ଛାତି ସାଇଡ଼୍ରେ ହାତ ପାପୁଲି ରଖି ଲମ୍ବା ଦୀର୍ଘ ଶ୍ୱାସ ନେଇ ନାଭାଲରୁ ଉପର ବଡ଼ିକୁ ଆକାଶ ପଟକୁ କରି ମୁଣ୍ଡକୁ ବଙ୍କା କରି ଆକାଶକୁ ଦେଖିବା ନର୍ମାଲ ବ୍ରିଥର ସହିତ। ମିନିମମ୍ 2ରୁ 3 ମିନିଟ୍ ଫାଇନାଲ୍ ପୋଶ୍ଚରକୁ ଧରି ରଖିବା। ଦେନ୍ ଆଜିର ଶେଷ ଅଭ୍ୟାସଟି ସେତୁ ଆସନ ଅର୍ ବ୍ରିଜ୍ ପୋଜ୍ କରିବା। ଶବାସନ ଯଦି ଦରକାର ହେଉନି, ବସିଯିବା। ଦୁଇ ଗୋଡ଼କୁ ଯୋଡ଼ି ନେଇକି ହାତକୁ ଏଇରକମ ଭାବେ ବଟକ୍ ସାଇଡ଼୍ରେ ରଖିନେବା। ହାତର ପାପୁଲି ବାହାର ପଟକୁ ରହିବ। ଲମ୍ବା ଦୀର୍ଘ ଶ୍ୱାସ ନେବା। ଧୀରେ ଧୀରେ ପୁରା ଶରୀରକୁ ସିଧା କରିନେବା। ବେକକୁ ବଙ୍କା କରି ପଛକୁ ଦେଖିବା। ପାଦ ଆଉ ପାପୁଲି ଗ୍ରାଉଣ୍ଡରେ ଲାଗି ରହିବ। ସେତୁ ଗୋଟେ ବ୍ରିଜ୍ ଭଳିଆ ପୁରା ପୋଶ୍ଚରକୁ ଧରି ରଖିବେ। ୟାକୁ କରିବା ଦ୍ୱାରା ଆପଣଙ୍କର ଲଙ୍ଗସର କାପାସିଟି ବଢ଼ିଥାଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଏ, ସ୍ପାଇନାଲ୍ କଲମ୍ ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ତାହା ସହ ଆପଣଙ୍କର ଶରୀର ଆଉ ମନ ଭିତରେ ଗୋଟେ କୋର୍ଡ଼ିନେସନ୍ ସୃଷ୍ଟି କରିବା ସହିତ ମନକୁ ସୁଦୃଢ଼ କରିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ନିୟମିତ ଭାବରେ ସେତୁ ଆସନକୁ 3ରୁ 4 ରାଉଣ୍ଡ କରନ୍ତୁ। ଫାଇନାଲ୍ ପୋଶ୍ଚରକୁ ଆପଣ 1 ମିନିଟ୍ରୁ 2 ମିନିଟ୍ ଧରି ରଖନ୍ତୁ ନର୍ମାଲ୍ ବ୍ରିଥର ସହିତ। ଇଏ ହେଲା ଫାଇନାଲ୍ ପୋଶ୍ଚର। ସୋ ତାପରେ ଆମେ କରିବା ପ୍ରାଣାୟାମ। ପ୍ରାଣାୟାମ କରିବା ପୂର୍ବରୁ ପୁରା ଶରୀରକୁ ରିଲାକ୍ସ କରିନେବେ ଶବାସନରେ ଆଣ୍ଡ 50ରୁ 0 ଯାଇ ୟୋଗିକ୍ ବ୍ରିଦିଂକୁ କାଉଣ୍ଟ କରିବେ ରିଭର୍ସ ଡିରେକ୍ସନରେ। ଯେଉଁଠି ବି କାଉଣ୍ଟିଂ ଭୁଲ ହେଇଯାଉଛି, ପୁଣି ଥରେ କାଉଣ୍ଟିଂ ଷ୍ଟାର୍ଟ କରିବେ। ମନେ ରଖନ୍ତୁ, ଶରୀର ଓ ମନକୁ ସ୍ଥିର ଆଉ ରିଲାକ୍ସ କରିବା ନିହାତି ଭାବେ ଜରୁରୀ। ପ୍ରାଣାୟାମ ପାଇଁ ଯେକୌଣସି ମେଡ଼ିଟେଟିଭ୍ ପୋଶ୍ଚରରେ, ମୋତେ ସିଦ୍ଧ ୟୋନି ଆସନ କମ୍ଫର୍ଟେବୁଲ୍ ଲାଗେ, ତ ବସିଯାଇ ମନେ ରଖିବେ ମେରୁଦଣ୍ଡକୁ ସିଧା ରଖିବେ। ପ୍ରଥମେ କରିବା ନାଡ଼ି ଶୋଧନ ଷ୍ଟେଜ୍ 2। ମୁଁ ବହୁତ ଦୁଇଟି ହିଁ ପ୍ରାଣାୟାମ ବତେଇବି, ତାକୁ ନିୟମିତ କରନ୍ତୁ, ନିଶ୍ଚିନ୍ତ ଉପକୃତ ହେବେ। ବହୁତ ଗୁଡ଼ା ପ୍ରାଣାୟାମ କିଛି ଆବଶ୍ୟକ ନୁହଁ। ବାମ ହାତର ପାପୁଲିରେ ମୁଦ୍ରା ଲଗାଇବା, ଡାହାଣ ହାତର ମିଡ଼ିଲ୍ ଆଉ ଇଣ୍ଡେକ୍ସ ଫିଙ୍ଗରକୁ ଆଇବ୍ରୋ ସେଣ୍ଟରରେ ରଖି ବାମ ପୁଡ଼ରେ ଲମ୍ବା ଦୀର୍ଘ ଶ୍ୱାସ ନେବା, ଡାହାଣରେ ଛାଡ଼ିବା, ପୁଣି ଡାହାଣରେ ଲମ୍ବା ଦୀର୍ଘ ଶ୍ୱାସ ନେଇ ବାମରେ ଛାଡ଼ିବା। ଏଇରକମ ଭାବେ ବାମରୁ ନେଇ ଡାହାଣରେ ଛାଡ଼ିବା, ଡାହାଣରୁ ନେଇ ବାମରେ ଛାଡ଼ିବା ହେଲା ଗୋଟେ ରାଉଣ୍ଡ। 20 ରାଉଣ୍ଡ କରିବେ ଆଉ ଶ୍ୱାସ ନେବା ଆଉ ଛାଡ଼ିବାର ଟାଇମିଂ ଇକ୍ୱାଲ୍ ରଖିବେ। ତେଣୁକରି ମେଣ୍ଟାଲ କାଉଣ୍ଟିଂ ସହିତ ଶ୍ୱାସ ଭିତରକୁ ନେବେ, କାଉଣ୍ଟିଂ ସହିତ ନିଶ୍ୱାସ ଛାଡ଼ିବେ। 20 ରାଉଣ୍ଡ ସ୍ପାଇନାଲ୍ କଲମକୁ ସିଧା ରଖି, ମେରୁଦଣ୍ଡକୁ ସିଧା ରଖି ମିନିମମ୍ 20 ରାଉଣ୍ଡ ଅଭ୍ୟାସ କରିବା। ତାପରେ କରିବା ଆଉ ଗୋଟିଏ ପ୍ରାଣାୟାମ, ଗୋଟିଏ ମାତ୍ର, କପାଳଭାତି, abdominal breathing, then thoracic breathing, clavicular breathing। ଛାଡ଼ିଲା ବେଳକୁ କ୍ଲାଭିକୁଲାର ରିଜନ୍ ଭ୍ୟାକେଣ୍ଟ କରିବେ, ଥୋରାକିକ୍ ରିଜନ୍ ଭ୍ୟାକେଣ୍ଟ କରିବେ, ଆବଡୋମିନାଲ ରିଜନ୍ ଭ୍ୟାକେଣ୍ଟ କରିବେ। ତ ୟୋଗିକ୍ ବ୍ରିଦିଂ ସହିତ କପାଳଭାତି କରିବା। କପାଳଭାତିରେ ଲମ୍ବା ଦୀର୍ଘଶ୍ୱାସ ଭିତରକୁ ନେବା ଆଣ୍ଡ ଆକ୍ଟିଭଲି ତାକୁ ଛାଡ଼ିବା ଏଇରକମ ଭାବରେ। ଆଣ୍ଡ 11 ନମ୍ବର ବ୍ରିଥକୁ ନାସିକାଗ୍ର ମୁଦ୍ରା ଲଗେଇକି ବ୍ଲକ୍ କରିବା କିମ୍ବା ଜଳନ୍ଧର ମୁଦ୍ରା, ଥୋଡ଼ିକୁ ଛାତିରେ ଲଗେଇଦେବା, ପେଟକୁ ଫମ୍ପେଇକି ଭିତରକୁ କରିନେବା। ଇଏ ହେଲା ଉଡ଼ିଆନ ବନ୍ଧ। ଜଳନ୍ଧର ଉଡ଼ିଆନ ବନ୍ଧ ଲଗେଇକି କପାଳଭାତିର 11 ନମ୍ବର ବ୍ରିଥକୁ ରଖିପାରିବା। ପୁଣି ରିଲାକ୍ସ ହେଇଯିବା, ପୁଣି ନେକ୍ସଟ ରାଉଣ୍ଡକୁ ଯିବା। କପାଳଭାତି କେବଳ ଲୋଅର୍ ଆବଡୋମେନ୍କୁ ୟୁଜ୍ କରିବେ। ମନେ ରଖନ୍ତୁ, କପାଳଭାତିର ଲୋଅର୍ ଆବଡୋମେନ୍କୁ ୟୁଜ୍ କରିବେ। ଲମ୍ବା ଦୀର୍ଘଶ୍ୱାସ ନେବେ ଆଉ ଆକ୍ଟିଭଲି ଏକ୍ସେଲ୍ କରିବେ। 11 ନମ୍ବର ବ୍ରିଥକୁ ନାସିକାଗ୍ର ମୁଦ୍ରା କିମ୍ବା ଜଳନ୍ଧର ଆଉ ଉଡ଼ିଆନ ବନ୍ଧ ଲଗେଇକି ବ୍ଲକ୍ କରିବେ। କାହିଁକି ବନ୍ଧ ଲଗେଇବା ଦ୍ୱାରା ଆମର ମେଣ୍ଟାଲ କାପାସିଟି ବଢ଼ିଥାଏ। ତ କପାଳଭାତିରେ ଆମର ମେଣ୍ଟାଲ କାପାସିଟି ବି ବଢ଼ିଥାଏ, ଏନଲାଇଟମେଣ୍ଟ କରିଥାଏ। ତ ଇଏ ଥିଲା ଆଜିର ଅଭ୍ୟାସ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏରକମ ଭିଡ଼ିଓ ଦେଖିବାକୁ ସୁମି କାୟାକଳ୍ପଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ। ହସୁଥାନ୍ତୁ, ନିଜର ପୁରା ଖ୍ୟାଲ ରଖନ୍ତୁ। ନମସ୍କାର।